କଲେଜର ରେଜଲ୍ଟ ବାହାରିଛି, ଯେଉଁଥିରେ କି ମୁଁ ବେଷ୍ଟ ଗ୍ରାଜୁଏଟ୍ ହେଇଛି। ଟୋଟାଲ 2750 ମାର୍କ, ମୁଁ 2463 ମାର୍କ ରଖିଛି।
77%, 83% ଏବଂ କଲେଜର ବେଷ୍ଟ ଗ୍ରାଜୁଏଟ୍ ରୂପରେ ଆମ କଲେଜର ଯେଉଁ ପ୍ଲସ୍ ଥ୍ରୀର ବେଷ୍ଟ ଗ୍ରାଜୁଏଟ୍ ହେଉଛନ୍ତି ବିଷ୍ଣୁପ୍ରିୟା ରଥ। ସେ ହେଉଛନ୍ତି ଜୁଲୋଜି ଡିପାର୍ଟମେଣ୍ଟର। ସେ ରଖିଛନ୍ତି 2463 ମାର୍କ 2750 ମାର୍କରୁ।
ପ୍ରକାଶିତ ହେଲା ଢେଙ୍କାନାଳ ଅଟୋନମସ୍ କଲେଜର ଯୁକ୍ତ 3ର କଳା, ବାଣିଜ୍ୟ, ବିଜ୍ଞାନର ପରୀକ୍ଷା ଫଳ। ଛାତ୍ର ତୁଳନାରେ ଛାତ୍ରୀ ମାରିନେଲେ ବାଜି। ଢେଙ୍କାନାଳ ଅଟୋନମସ୍ କଲେଜର ଡିଗ୍ରୀର ପରୀକ୍ଷା ଫଳ ଆଜି ସକାଳେ ପ୍ରକାଶିତ ହୋଇଛି। କଲେଜର ସମସ୍ତ ବିଭାଗର ଅଧ୍ୟାପକଙ୍କ ଉପସ୍ଥିତିରେ କଳା, ବାଣିଜ୍ୟ ଓ ବିଜ୍ଞାନ ସମେତ ପିଜି ଓ ଏମବିଏ ଫଳ ମଧ୍ୟ ପ୍ରକାଶିତ ହୋଇଥିଲା। ଡିଗ୍ରୀରେ 77%ରୁ ଉର୍ଦ୍ଧ୍ୱ ପାସ୍ ହାର ହୋଇଛି। ପିଜି ପାଠ୍ୟକ୍ରମରେ 93%ରୁ ଉର୍ଦ୍ଧ୍ୱ ପାସ୍ ହାର କରିଥିବାର ପରୀକ୍ଷା ପରିଚାଳକ ଅଧ୍ୟାପକ ପ୍ରକାଶ କରିଥିଲେ। ବିଷ୍ଣୁପ୍ରିୟା ରଥ କଲେଜ ଟପର ହୋଇଛନ୍ତି। ଭବିଷ୍ୟତରେ ରିସର୍ଚ୍ଚ କରିବାକୁ ନେଇ ସ୍ୱପ୍ନ ଦେଖନ୍ତି ବୋଲି ପ୍ରକାଶ କରିଥିଲେ।
ମୁଁ ବିଷ୍ଣୁପ୍ରିୟା ରଥ, ମାଆଙ୍କ ନାଁ ମୀନାକ୍ଷୀ ରଥ, ବାପା ଶ୍ରୀକାନ୍ତ କୁମାର ରଥ। ଆଜି ଢେଙ୍କାନାଳ ଅଟୋନମସ୍ କଲେଜର ରେଜଲ୍ଟ ବାହାରିଛି, ଯେଉଁଥିରେ କି ମୁଁ ବେଷ୍ଟ ଗ୍ରାଜୁଏଟ୍ ହେଇଛି। ଟୋଟାଲ 2750 ମାର୍କ, ମୁଁ 2463 ମାର୍କ ରଖିଛି। ଏଇ ଭଲ ରେଜଲ୍ଟ କରିବା ପାଇଁ ହେଲେ ରେଗୁଲାର ପରିଶ୍ରମ କରିବାକୁ ପଡ଼ିବ ଆଉ କନସିଷ୍ଟେନ୍ସି ନିହାତି ଦରକାର। ଡେଲି ପଢ଼ିଲେ ହିଁ ଜଣେ ନିଜ ରେଜଲ୍ଟ ଭଲ କରିପାରିବ, କ୍ୟାରିୟର ଉପରେ ଫୋକସ୍ କରିପାରିବ। ମୁଁ ଜୁଲୋଜି ରିସର୍ଚ୍ଚ ଲାଇନରେ ଯିବାକୁ ଇଚ୍ଛା ଅଛି ଆଉ ବାପା ମାଆଙ୍କ ସ୍ୱପ୍ନ ହିସାବରେ ସିଭିଲ୍ ସର୍ଭିସ୍ ବି ଦେବାକୁ ଇଚ୍ଛା ଅଛି।
Myself Dr. Purnachandra Barala, Principal, Dhenkanal Autonomous College, Dhenkanal. ଆଜି ଆମ କଲେଜରେ ପ୍ଲସ୍ ଥ୍ରୀ ଡିଗ୍ରୀର ରେଜଲ୍ଟ ଏବଂ ପୋଷ୍ଟ ଗ୍ରାଜୁଏଟ୍ ରେଜଲ୍ଟ, MBA, ଏମ୍ଏସ୍ସିର ସେଲ୍ଫ ଫାଇନାନ୍ସ ରେଜଲ୍ଟ ବାହାରିଛି, ଫଳାଫଳ ବାହାରିଛି। ଏଥିରେ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ଯେଉଁ 3 ବର୍ଷର ପରିଣାମ ଏବଂ ପିଜିର 2 ବର୍ଷ ପରିଣାମ ଆଜି ତାଙ୍କର ପ୍ରକାଶ ପାଇବାକୁ ଯାଉଛି। ଏ ପ୍ରକାଶରେ ଯେ ଆମ କଲେଜର ସବୁ ଯେଉଁ ପିଲାମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କ ନାଁ ଆମେ ତ ସେପାରେଟଲି କହିଦେଲୁ ଏବଂ ଯାହା ରେଜଲ୍ଟ ହେଇଛି, ଆମର ଆବଭ ରେଜଲ୍ଟ ହେଉଛି 77%, 83% ଏବଂ କଲେଜର ବେଷ୍ଟ ଗ୍ରାଜୁଏଟ୍ ରୂପରେ ଆମ କଲେଜର ଯେଉଁ ପ୍ଲସ୍ ଥ୍ରୀର ବେଷ୍ଟ ଗ୍ରାଜୁଏଟ୍ ହେଉଛନ୍ତି ବିଷ୍ଣୁପ୍ରିୟା ରଥ। ସେ ହେଉଛନ୍ତି ଜୁଲୋଜି ଡିପାର୍ଟମେଣ୍ଟର। ସେ ରଖିଛନ୍ତି 2463 ମାର୍କ 2750 ମାର୍କରୁ। ସେ ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି। ସେମିତିକା ପୋଷ୍ଟ ଗ୍ରାଜୁଏଟ୍ର ଆମର ରେଜଲ୍ଟର ଷ୍ଟାଟିଷ୍ଟିକ୍ସ ହେଉଛି 93%। ଆଉ ସବୁ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଆମେ ଏଠି ଫେଲିସିଟେଟ୍ କଲୁ ଏବଂ ପିଲାମାନେ ଏଇ ରେଜଲ୍ଟ ପାଇକି ବହୁତ ଖୁସି ଅଛନ୍ତି। ଏବଂ ଆମ କଲେଜର ଏଇ ଯେଉଁ ରେଜଲ୍ଟ ପବ୍ଲିଶ କରିବା ପାଇଁ ଆମର କଣ୍ଟ୍ରୋଲ ସାର୍ ଅକ୍ଳାନ୍ତ ପରିଶ୍ରମ କରିକିରି ଆଜି ତାକୁ ସେ ମେ ଯେଉଁ ଥିଲା, ଆମର ଯେଉଁ ଡେଡ଼୍ ଲାଇନ୍ ଥିଲା ମେ 31 ତାରିଖ ପୂର୍ବରୁ, ତାକୁ ସେ ମେ 29ରେ ପବ୍ଲିଶ କରିଛନ୍ତି। ତେଣୁ ସେଥିପାଇଁ ମୁଁ ଆମ କଣ୍ଟ୍ରୋଲ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆଜିର ମିଟିଂରେ ଯେଉଁ ଆମର ଏଇ ଯେଉଁ ଢେଙ୍କାନାଳର ଯେଉଁ ନୋଟେଡ଼ ଗଣମାଧ୍ୟମ ଆସି ଆମ ସହିତ ଉପସ୍ଥିତ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।